ନୂଆପଡ଼ାରେ ଫ୍ଲାଗ ମାର୍ଚ୍ଚ। ଉପନିର୍ବାଚନକୁ ଅବାଧ ଏବଂ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ ପୋଲିସ ପକ୍ଷରୁ ଆଜି ଫ୍ଲାଗ ମାର୍ଚ୍ଚ କରାଯାଇଛି। ନୂଆପଡ଼ା ସର୍କିଟ ହାଉସ୍ ଠାରୁ ପୋଲିସର ଫ୍ଲାଗ ମାର୍ଚ୍ଚ ବାହାରି ସହର ପରିକ୍ରମା କରିଥିଲା। ଏଥିରେ ନୂଆପଡ଼ା ପୋଲିସ ସମେତ ଓଏସ୍ପି, ହୋମଗାର୍ଡ ଏବଂ ଏପିଆର୍ ଫୋର୍ସ, ସିଆର୍ପିଏଫ୍ ଯବାନମାନେ ସାମିଲ ରହିଥିଲେ। ଆସନ୍ତା ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ ଅନୁଷ୍ଠିତ ହେବ। ନଭେମ୍ବର 14ରେ ଭୋଟ ଗଣତି ଏବଂ ଫଳାଫଳ ପ୍ରକାଶ ପାଇବ। ନୂଆପଡ଼ା ଉପନିର୍ବାଚନକୁ ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଇଏ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ନୂଆପଡ଼ା ଉପନିର୍ବାଚନକୁ ନେଇକି ଫ୍ଲାଗ ମାର୍ଚ୍ଚ। ଉପନିର୍ବାଚନକୁ ଅବାଧ ଏବଂ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ ପୋଲିସ ପକ୍ଷରୁ ଆଜି ନୂଆପଡ଼ାରେ ଫ୍ଲାଗ ମାର୍ଚ୍ଚ କରାଯାଇଛି ଏବଂ ନୂଆପଡ଼ା ସର୍କିଟ ହାଉସ୍ ଠାରୁ ପୋଲିସର ଫ୍ଲାଗ ମାର୍ଚ୍ଚ ବାହାରି ସହର ପରିକ୍ରମା କରିଥିଲା, ପୁରା ସହର ପରିକ୍ରମା କରିଥିଲା। ଏଥିରେ ନୂଆପଡ଼ା ପୋଲିସ ସମେତ OSP, home guard, APR force, CRPF ଯବାନମାନେ ମଧ୍ୟ ସାମିଲ ହୋଇଥିଲେ। କିଭଳି ଭାବରେ ଅବାଧ ଏବଂ ନିରପେକ୍ଷ ଏବଂ ତା ସହିତ ଶାନ୍ତି ଶୃଙ୍ଖଳାର ସହିତ ଇଏ ଉପନିର୍ବାଚନ ପରିଚାଳନା କରାଯିବ, ସେ ନେଇ ଇଏ ଫ୍ଲାଗ ମାର୍ଚ୍ଚ କରାଯାଇଛି ନୂଆପଡ଼ାରେ। ଏବଂ ଆସନ୍ତା ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ ରହିଛି। ନଭେମ୍ବର 14ରେ ଭୋଟ ଗଣତି ଫଳାଫଳ ପ୍ରକାଶ ପାଇବ। ତେଣୁ ନୂଆପଡ଼ା ଉପନିର୍ବାଚନକୁ କିଭଳି ଭାବରେ ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ କରାଯିବ, ସେ ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରକାରର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେଣୁ ଇଏ ଚିତ୍ର ସାମ୍ନାକୁ ଆସୁଛି, ନୂଆପଡ଼ାରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। କୁନୁ କରୁଆ ଆମ ନୂଆପଡ଼ା ରିପୋର୍ଟର ଯୋଡ଼ି ହେଉଛନ୍ତି। କୁନୁ, କ'ଣ ଚିତ୍ର ରହିଛି ଏ ଉପନିର୍ବାଚନ ପୂର୍ବରୁ? କିଭଳି ଭାବରେ ନିର୍ବାଚନକୁ ପରିଚାଳନା କରାଯିବ, ସେ ନେଇକି କ'ଣ ବନ୍ଦୋବସ୍ତ, କ'ଣ ବ୍ୟାପକ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ପ୍ରସ୍ତୁତି?
ହଁ ମଧୁସ୍ମିତା, ଦେଖନ୍ତୁ, ଏ ଯୋଉ ନୂଆପଡ଼ା ଉପନିର୍ବାଚନ ପାଇଁ ଏ ଯୋଉ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ହୋଇସାରିଛି। ଆଜି ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଏ ଯୋଉ ନୂଆପଡ଼ା ସହରରେ ଫ୍ଲାଗ ମାର୍ଚ୍ଚ କରାଯାଉଛି, ଯୋଉଟା କି ନିର୍ବାଚନକୁ ଅବାଧ ଓ ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳା ସହିତ କେମିତି ସମାପନ କରାଯିବ, ସେ ନେଇ ଆଜି ନୂଆପଡ଼ା ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏଥିରେ ନୂଆପଡ଼ା ପୋଲିସ ସମେତ ସିଆରପିଏଫ ଯବାନ ମାନେ, ଏସଓପି ଏସବୁ ସାମିଲ ହେଇଥିଲେ ଏବଂ ସହରରେ ଏ ଯୋଉ ଅପରାଧ ମାନଙ୍କୁ ଗୋଟେ ଶାନ୍ତିର ମେସେଜ ଦେବା ପାଇଁ ଏଇଠି ଆଜି ଫ୍ଲାଗ ମାର୍ଚ୍ଚ କରାଯାଇଛି। ମଧୁସ୍ମିତା।
ବିଲକୁଲ କୁନୁ, ବର୍ତ୍ତମାନ ସମୟରେ ହୋମଗାର୍ଡଙ୍କ କଥା କୁହନ୍ତୁ, ସିଆରପିଏଫଙ୍କ କଥା କୁହନ୍ତୁ, ଅନେକ ଯଦି ଆମେ ଦେଖିବା ସବୁ ଫୋର୍ସ ଫ୍ଲାଗ ମାର୍ଚ୍ଚ କରୁଛନ୍ତି କିଭଳି ଭାବରେ ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ। କାହିଁକିନା ବଡ଼ କଥା ହେଉଛି ଯେ ଉପନିର୍ବାଚନ ପୂର୍ବରୁ, କୌଣସି ନିର୍ବାଚନ ପୂର୍ବରୁ ଇଏ ଗୁରୁତ୍ୱ ଦିଆଯାଏ କି କୌଣସି ଅପରାଧ ନ ଘଟୁ ଏବଂ ଏଇଥିପାଇଁ ଇଏ ଫ୍ଲାଗ ମାର୍ଚ୍ଚ କରାଯାଉଛି, ସମସ୍ତ ପ୍ରକାର ପ୍ରସ୍ତୁତି।
ହଁ ମଧୁସ୍ମିତା, ନିଶ୍ଚିତ ଭାବେ ଏଇଟା କେମିତି ଯୋଉ ନିର୍ବାଚନକୁ କେମିତି ଶାନ୍ତି ଶୃଙ୍ଖଳା ସହିତ ଫେୟାରରେ କରାଯାଇ ପାରିବ, ସେଥିପାଇଁ ପ୍ରଶାସନ ତରଫରୁ ଏସବୁ ବ୍ୟବସ୍ଥା କରାଯାଇଛି, ଯୋଉଟା କି ପୋଲିସ ପ୍ରଶାସନ ତରଫରୁ ଏବଂ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏବଂ ଯେହେତୁ ନୂଆପଡ଼ା ଗୋଟେ ସୀମାବର୍ତ୍ତୀ ଅଞ୍ଚଳ, ଛତିଶଗଡ଼କୁ ଲାଗିକି ରହିଛି, ତେଣୁ ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ଚେକପୋଷ୍ଟ ମାନେ ତିଆରି କରାଯାଇଛି ଏବଂ ଯେମିତି ବାହାର ରାଜ୍ୟରୁ କେମିତି ଏ ଯୋଉ ଅପରାଧ ତତ୍ତ୍ୱ ଯେମିତି ପଶି ପାରିବେ ନାହିଁ, ନିଶା କାରବାର ଏସବୁ ରୋକିବା ପାଇଁ ଆଜି ଏଇଠି ଫ୍ଲାଗ ମାର୍ଚ୍ଚ କରାଯାଇଥିଲା ଏବଂ ଏଥିରେ ପୋଲିସ ଫୋର୍ସ ହେଇଥିଲେ, ଏ ଯୋଉ ଏସଓପି, ତାପରେ ଆପଣଙ୍କର ସିଆରପିଏଫ ଆଉ ହୋମଗାର୍ଡ, ଏପିଆର, ଏଭଳି ପୋଲିସ ଫୋର୍ସ 10 କମ୍ପାନୀ ଏଇଟା ହେଇଥିଲା। ଏବଂ ଆଜି ଯୋଉ ହିସାବରେ ସହରରେ ଯୋଉ ଶାନ୍ତି ବାତାବରଣ ସୃଷ୍ଟି କରିବା ପାଇଁ ଆଜି ଫ୍ଲାଗ ମାର୍ଚ୍ଚ କରାଯାଇଛି ଏବଂ ଏହାର ନେତୃତ୍ୱ ନୂଆପଡ଼ା ଏସପି ଅମୃତପାଲ ସିଂ ନେଇଛନ୍ତି।
ବିଲକୁଲ କୁନୁ, ଯେଉଁଭଳି ଭାବରେ ଇଏ ନଭେମ୍ବର 11ରେ ଯେଉଁଭଳି ଭାବରେ ନିର୍ବାଚନ ରହିଛି ଏବଂ ତା ପୂର୍ବରୁ ଇଏ ଫ୍ଲାଗ ମାର୍ଚ୍ଚ କରାଯାଉଛି, ଗୁରୁତ୍ୱ ଦିଆଯାଉଛି, ଯେମିତି ଆପଣ କହିଲେ ଯେ କୌଣସି ନିଶା କାରବାର କଥା କୁହନ୍ତୁ, ଅପରାଧ କଥା କୁହନ୍ତୁ, ତାହା ଘଟିବ ନାହିଁ ଏବଂ କିଭଳି ଭାବରେ ସବୁକିଛି ନିୟନ୍ତ୍ରଣରେ ରହିବ ଏବଂ ଶାନ୍ତି ଶୃଙ୍ଖଳା ସ୍ୱଚ୍ଛ ଭାବରେ ଅବାଧରେ କିଭଳି ଭାବରେ ନିର୍ବାଚନ ଅନୁଷ୍ଠିତ ହେବ, ପରିଚାଳନା କରାଯିବ, ତା ଉପରେ ଇଏ ଗୁରୁତ୍ୱ ଦିଆଯାଉଛି ଏବଂ ତା ପୂର୍ବ।